ଦେଖନ୍ତୁ, ଯାହା ଦେଖୁଛନ୍ତି ବୀର ସହିଦଙ୍କର ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି। ଇଏ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଏଇ ମାତ୍ର 30 ସେକେଣ୍ଡ ପୂର୍ବରୁ ବର୍ତ୍ତମାନ ପହଞ୍ଚିଛି, ଯାହାକି ବର୍ତ୍ତମାନ ସମ୍ବଲପୁର ଆସୁଥିଲା ମଧ୍ୟ। ସମ୍ବଲପୁରରୁ ବରଗଡ଼ରେ ପହଞ୍ଚିଲା ପରେ ସିଧାସଳଖ ଆସିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଏବଂ ଏକ ସ୍ୱତନ୍ତ୍ର ଗାଡ଼ିରେ କୋଲକାତାରୁ ସେଠାରେ ପହଞ୍ଚିଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି, ଜିଲ୍ଲାପାଳ ମଧ୍ୟ ଏଠି ସମ୍ମାନ ସହିଦଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି ଏବଂ ତାଙ୍କ ଗାଁରେ ମଧ୍ୟ ସେଠି ପ୍ରସ୍ତୁତି ଚାଲିଛି ଏକ ଶୋକାକୁଳ ପରିବେଶ ଭିତରେ। ଏବଂ ଯେହେତୁ ଆପଣ ଦେଖନ୍ତୁ, ଖୁବ୍ ଅଳ୍ପ ଦିନ ଭିତରେ ଓଡ଼ିଶା ଦୁଇ ଦୁଇ ଜଣ ବୀର ଯବାନ ଶହୀଦ ହୋଇଛନ୍ତି ଏବଂ ଗତକାଲି ଠାରୁ ଏହି ଖବରଟି ଜଣାପଡ଼ିଲା ପରେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି ହେଉଛି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ପରିସରର ଦୃଶ୍ୟ। ସିଧାସଳଖ ଏଠି ପହଞ୍ଚିଲା ପରେ, ପାର୍ଥିବ ଶରୀର ବୀରଙ୍କର ପହଞ୍ଚିଲା ପରେ ଏଠି ଏକ ଗମ୍ଭୀର ପରିବେଶ ସୃଷ୍ଟି ହୋଇଛି। ଏବଂ ବାଟରୁ ମଧ୍ୟ ଆମେ ଦେଖୁଥିଲୁ, ବରଗଡ଼ର ଅତିରିକ୍ତ ଏସ୍ପି ଚେକ୍ ଗେଟ୍ ପାଖରୁ, ଟୋଲ୍ ଗେଟ୍ ପାଖରୁ ମଧ୍ୟ ସେଠି ମଧ୍ୟ ସେ ପହଞ୍ଚିଥିଲେ, ପ୍ରଥମେ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏ ସିଧାସଳଖ ଦୃଶ୍ୟ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୀରଙ୍କର ପାର୍ଥିବ ଶରୀର ପହଞ୍ଚୁଛି, ସହିଦଙ୍କର ପାର୍ଥିବ ଶରୀର ପହଞ୍ଚୁଛି। ଅନ୍ୟମାନେ ମଧ୍ୟ ପହଞ୍ଚୁଛନ୍ତି। ଏଠି ବିଭିନ୍ନ ଦଳର ନେତୃବୃନ୍ଦ ମଧ୍ୟ ପହଞ୍ଚିଛନ୍ତି। ଆମେ ଯାହା ଦେଖିପାରୁଛୁ, ଏଠି ମଧ୍ୟ ଉଭୟ ବିଜେଡି ବିଜେପିର ନେତାମାନେ ପହଞ୍ଚିଛନ୍ତି। ସ୍ନେହାଙ୍ଗୁନି ଛୁରିଆଙ୍କୁ ମଧ୍ୟ ଆମେ ଦେଖୁଛୁ, ସେପରି ବିଜେପିର ନେତା ମଧ୍ୟ ପହଞ୍ଚନ୍ତି ଏବଂ ଏକ ଭାବ ଗମ୍ଭୀର ପରିବେଶ ସୃଷ୍ଟି ହେଇଛି, ଯେହେତୁ ଇଏ ଅବସର ଶେଷ ସମ୍ମାନ ଜଣାଇବା ପାଇଁ, ବୀରଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ବରଗଡ଼ ପଞ୍ଚାୟତ ଦେଖୁନ୍, ଜିଲ୍ଲାପାଳ ରହିଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ ନିଶ୍ଚିତ ଭାବେ ଯେଉଁ ଗଭୀର ଦୁଃଖର କଥା ଯେ ଜଣେ ବୀରଙ୍କୁ ଶେଷ ସମ୍ମାନ ଜଣାଇବାର ଅବସର।
ଆପଣ ସମସ୍ତେ ଜାଣିଛନ୍ତି, ନୀଳାଚଳ ପଟେଲ ସେ ଆମର ବରଗଡ଼ ଜିଲ୍ଲାର ଜଣେ ସୈନିକ ଏବଂ ସେ ତାଙ୍କ ଡ୍ୟୁଟି ସମୟରେ କାର୍ଯ୍ୟରତ ଅବସ୍ଥାରେ ସେ ଦେଶ ମାଟି ପାଇଁ ନିଜର ଯୋଉ ଲାଇଫ୍ ଅଛି ସେଟା ଦେଇଛନ୍ତି ଏବଂ we are very saddened by this news and also we are very proud of having been a part of his family.
ନିଶ୍ଚିତ ଭାବେ ଗୋଟିଏ ପକ୍ଷରେ ଦେଶ ପାଇଁ ଗର୍ବ, ସମାଜ ପାଇଁ ଗର୍ବର କଥା, କିନ୍ତୁ ବ୍ୟକ୍ତିଗତ ଭାବେ ଯୋଉ ତାଙ୍କର ପର୍ସନାଲ ଲସ୍, ପରିବାର ପାଇଁ, ତାଙ୍କ ବାପା ମା କୁହନ୍ତୁ, ତାଙ୍କ ମା କୁହନ୍ତୁ, ତାଙ୍କ ପତ୍ନୀ, ଯେଉଁମାନଙ୍କୁ ସେ ଛାଡ଼ି ଯାଇଛନ୍ତି, ଇଏ ଏକ ଅପୂରଣୀୟ କ୍ଷତି।
ଡେଫିନେଟଲି, ପର୍ସନାଲ ଲସ୍ ତ ଡେଫିନେଟଲି ଅଛି ଏବଂ ସେ ପର୍ସନାଲ ଲସ୍ଟାକୁ କୌଣସି ଅବସ୍ଥାରେ କେହି ବି ସେଟାକୁ ପୂରଣ କରିପାରିବେ ନାହିଁ। But on the other side, ତାଙ୍କ ଦେଶ ପାଇଁ ସେ ଜୀବନ ଦେଇଛନ୍ତି ଏବଂ ଆମେ ସମସ୍ତ ଦେଶବାସୀ ହିସାବରେ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ ଏବଂ ବରଗଡ଼ ପାର୍ଟିକୁଲାରଲି, because ଏଟା ତାଙ୍କ ଘର ଏବଂ ଆମେ ସେଇ ଜାଗାରେ ଅଛୁ, ଆମେ ପାର୍ଟିକୁଲାରଲି ତାଙ୍କ ପାଇଁ ବହୁତ ବହୁତ ଗର୍ବିତ। But at the same time ଆମକୁ ଦୁଃଖ ବି ଅଛି କି ସେ ଆମକୁ ଆଜି ଏଇ ସମୟରେ ଛାଡ଼ିକି ଚଲି ଯାଇଛନ୍ତି।
ଲାଷ୍ଟ ରିଚୁଆଲ୍ସର କ'ଣ ସବୁ ସିଡ୍ୟୁଲ ଅଛି?
ସେଟା ଆଜ୍ ପର୍ ସେଡ୍ୟୁଲ୍ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସ ଯେମିତି ପ୍ଲାନ୍ କରିଛନ୍ତି, ସେ ଆକର୍ଡିଂଲି ହବ। ଆମେ ଏଠି କଲେକ୍ଟରେଟ୍ରେ ଆମର ଶ୍ରଦ୍ଧା ଏଠି ଆମେ ତାଙ୍କୁ ଜଣାଇଲୁ ଏବଂ ଏରପରେ ଯାହା ବି ଯେମିତି ପ୍ଲାନ୍ ଅଛି ସେ ଏବେ ସୁରୁଖୁରୁରେ କରା
ପ୍ରତିକ୍ରିୟା ଶୁଣୁଥିଲେ ସମ୍ବଲପୁର ବରଗଡ଼ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନେବା। ଶ୍ରୀ, ଇଏ ଖୁବ୍ କମ୍ ଯବାନଙ୍କର ଭାଗ୍ୟରେ ମିଳେ ଦେଶ ପାଇଁ ଶହୀଦ ହେବା, କାର୍ଯ୍ୟ କରୁ କରୁ, ସମ୍ପାଦନ କରୁ କରୁ ଶହୀଦ ହେଇଯିବା। ଇଏ ଗୋଟିଏ ପକ୍ଷରେ ଇଏ ଦୁଃଖଦ ମୁହୂର୍ତ୍ତ, ଦେଶ ପାଇଁ ଗର୍ବ, ପରିବାର ପାଇଁ ଗୋଟେ ବଡ଼ ଲସ୍।
ଇଏ ଯେ ଯବାନ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ତାକୁ ଆମେ ସାଲ୍ୟୁଟ୍ କରୁଛି, ତାକି ସହାଦତକୁ ନମନ କରୁଛି ଆଉ ଆମେ ଚେଷ୍ଟା କରିବୁ କି ତାଙ୍କ ଫ୍ୟାମିଲିକୁ ଯେତେ ସହାୟତା କରିପାରିବ ୟା ଯେତେବେଳେ ବି ଆମର ଦରକାର ରହିବ, ତ ସେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ କରିଛି, ତ ଆମେ ଯେତେ ହେଲ୍ପ କରିପାରିବୁ ଆମେ କରିବା ଚେଷ୍ଟା କରିବୁ।
ୟା ପରେ କ'ଣ ରିଚୁଆଲ୍ସ ଅଛି ତାଙ୍କର ଶେଷ ଯୋଉ କ୍ରେମେସନ ପାଇଁ?
ସେ ଏଜ୍ ପର୍ ସେଡ୍ୟୁଲ୍ ଅଛି, ସଲାମି ଦିଆହେବ, ଯେତେ ଏଜ୍ ପର୍ ପ୍ରୋସିଜର ଅଛି ସବୁ କରାଯିବ। Thank you.
ଆପଣ ଦେଖନ୍ତୁ, ବୀର ସହିଦଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିଛି, ଶେଷ ସମ୍ମାନ ଜଣାଉଥିଲେ। ଆପଣ ଦେଖୁଥିଲେ ବରଗଡ଼ ଜିଲ୍ଲାପାଳ ରହିଥିଲେ, ଏସ୍ପି ମଧ୍ୟ ଆପଣ ରହିଛନ୍ତି ଏବଂ ଏକ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଗାଁରେ ମଧ୍ୟ ତାଙ୍କର ପ୍ରସ୍ତୁତି ଚାଲିଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି, ପୁଣି ଥରେ ମୁଁ କହିବି କି ଆମ ପସନ୍ଦ ଦେଖିବେ, ଇଏ ହେଉଛି ସେଇ ପରିବେଶ ଅବସର। ତାର କ'ଣ କହିବେ ସେସବୁ ପ୍ରତିକ୍ରିୟା ସମ୍ପର୍କରେ?
ତ ନିଶ୍ଚିତ ଭାବରେ ଗୋଟେ ଦେଶ ପାଇଁ କ୍ଷତି, କାରଣ ସେ ଯୁବକ ଅବସ୍ଥାରେ ଆମର ଅଞ୍ଚଳର ପିଲା, ଆମର ତାର ପରିବାର ସାଙ୍ଗରେ ଆମର ଛୁଆବେଳୁ ସମ୍ପର୍କ, ଆଉ ଆମର ବହୁତ ବଡ଼ କ୍ଷତି ଆମର ଏ ଅଞ୍ଚଳ ପାଇଁ, ଦେଶ ପାଇଁ।
ତାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କର ପରିବାର ବର୍ଗକୁ ପ୍ରାର୍ଥନା କରୁଛି କେମିତି ଧୈର୍ଯ୍ୟ ଦେବା ପାଇଁ।
ନୀଳାଚଳ ପଟେଲ ସହିଦ, ଯିଏକି ଆମ ଅଞ୍ଚଳର ଗର୍ବ ଏବଂ ଗୌରବ, ମୋ ନିର୍ବାଚନ ମଣ୍ଡଳୀର ବାଘପାଲି ଗାଁର ପୁଅ ଏବଂ ଯୁବକ ସମୟରୁ ତାଙ୍କର ଇଚ୍ଛା ଥିଲା ଦେଶ ମାତୃକାର ସେବା କରିବେ, ଦେଶ ପାଇଁ ଲଢ଼େଇ କରିବେ ଏବଂ ଆଜି ସେଇ ଲଢ଼େଇ କରି ତାଙ୍କର ଜୀବନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଦେଶ ଜାତି ତାଙ୍କ ପାଇଁ ଗର୍ବିତ ଏବଂ ମୋ ଅଞ୍ଚଳ ଗର୍ବିତ, ମୁଁ ଗର୍ବିତ। ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ସୁଖ ସନ୍ତପ୍ତ ପରିବାର ଶାନ୍ତିରେ ରହନ୍ତୁ, ତାଙ୍କର ସମସ୍ତଙ୍କର ଦୁଃଖ ଦୂର ହେଉ କିପରି ଭାବରେ ସେଇ ଚିନ୍ତା ଆମେ ସମସ୍ତେ କରିବା।
ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଏବଂ କିଛି ସମୟ ପରେ ପାର୍ଥିବ ଶରୀର ତାଙ୍କ ଗାଁକୁ ପହଞ୍ଚିବ। ଯାହା ଚିତ୍ର ଆପଣ ଦେଖୁଥିଲେ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଦୃଶ୍ୟ ଏବଂ ସମସ୍ତେ ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଏହାପରେ ତାଙ୍କ ଗାଁ ଅଭିମୁଖେ ଯାତ୍ରା କରିବ ପାର୍ଥିବ ଶରୀର।